ଫାର୍ଷ୍ଟ ଟାଇମ୍ ଆସିଛି। ମମି, ମୋ ମମ୍, ଆମ ବେବି। ଜୋରସୋରରେ ଆଣିକି ଆଇଛି ଆଉ ଆରି ପାଇଁ ସବୁ ଏଠିକି ଆସିବେ, ଦେଖିବ ନା। ଦେଖିନ, ଚାଲିଛି ସବୁ ଭୋଜି। ମାମି ଆସି କଲର ଆସିବ, ଆଇ ମାମି ଆସି କଲର ଆସିବ। ମୁହଁ ତ ନାଲି କରିଦଉଛି।
ବୋଉ ମୋ ମାମା କଳା ହବ?
ନାଇଁ, କଳା ହବନି।
ତାକୁ ଟିକେ ସକାଳେ ତେଲ ଲଗେଇ ସେ ସୂର୍ଯ୍ୟ କିରଣ ଦେଖେଇବ। ସିଏ ପୁରା ଆମ ବୋଉ ଝିଅ ସାଙ୍ଗ, ଗୁଡୁ ସାଙ୍ଗ ସିଏ।
ମୋରି ସାଙ୍ଗ। ଏଇ ଜରିଟା ଧ, କାଜୁ ଜରିଟା ଧ। ନଥିବ ତାଙ୍କ ଦୋକାନ, ତାଙ୍କର ଜଣେ ଆସିକି ଫେରିଗଲା ତ। ଘାଣ୍ଟିବି। ମାମୁଙ୍କ ବାହାଘର ପୋଟଳ ସରିଯାଇଥିଲା ନା, ମୁଁ କାନ୍ଦିଥିଲି ପୋଟଳ ଖାଇକି।
ତୋ ବାହାରୁ ଖାଇବ।
ମୁଁ ଠିକରେ ମନେ ପଡୁନଥିଲା, ଏମାନେ ସବୁ ମନେ ପକେଇଲି। ଅଭ୍ୟାସ ହେଇଗଲେ ପୁରା ସ୍ପିଡ୍ ସ୍ପିଡ୍ କାଟି ଦଉଛନ୍ତି ନା। କ୍ଷୀରି ଘାଣ୍ଟିବି। ଯଦି କିଛି ଯାହା ହଉଛି ହଉ, କିନ୍ତୁ ମୋ ଫୋନଟା ଏତେ ନ ପଡ଼ିବ। ନାଇଁ, ଲାଗିନି। ନାଇଁ, ଲାଗିନି, ଲାଗିନି। ଆଉ ଏଥର ରୋଷେଇ କୁଆଡ଼େ ଗଲାବେଳକୁ ମତେ ନେଇକି ଯିବ ଭାରି ଆଉ। ପୁରା ପଇସାଟା ଦବାକୁ ପଡ଼ିବ। କାଜୁ ଦିଟା ଖଣ୍ଡେ ରଖିଦେଇଥିଲେ ହେଇଥାନ୍ତା। ହଉ, ପକେଇଦେଲେ।
କଟିଗଲା ବେଳା ନଖି ଆସେ। ଦେଖିଆ ଦେଖିଆ।
ତ ବେଶୀ 8ଟା କହୁଛେ ତାନା କଣ୍ଡି।
ଦେଖିଲ ମିଠାଟା ତାଙ୍କ ଅଜା ତାଙ୍କର ବାଟି ହେଇନି। ତମେ ଆଣ୍ଟି ଦବ।
ଘରେ ଜଣେ ଜଣେ ପୂଜାରେ ମାମୁଁ ବସିବା କଥା ନା ଆଉ। ଡ୍ୟୁଟି ହେଲେ କଣ ସବୁ ଏଥିରେ ଆଡଜଷ୍ଟମେଣ୍ଟ ହବ ନା ଆଉ। ଡ୍ୟୁଟି ଫ୍ୟୁଟି ସହ ସବୁ ଦେଖିବାକୁ ପଡ଼ିବ। ହେଲ ପୂଜା ହଉ, ସନ୍ଧ୍ୟାବେଳକୁ ଡ୍ୟୁଟି ସାରିକି ଆସିଥାନ୍ତା, 8ଟା ବେଳକୁ କରିଥାନ୍ତେ।
ଜାଳ ଲେମ୍ବୁ ଅଛି, ଟିକେ ଆଣିଦବା, ଦେଖିବୁ ଜାଳ ଲେମ୍ବୁ କେମିତି।
ବୋଉକୁ ପଚାରୁନୁ। ବସୁନ ଦେଖି। ଓମ୍ ଜଗନ୍ନାଥಂ ଜ୍ୟୋତିରେକତಂ ଏବଂ ଶିବସଙ୍କଳ୍ପମସ୍ତୁ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ ନମଃ। ହଁ, କାଇଁ କଣ ହେଇଛି? ତମେ ପକେଇବନି?
ଏଟା।
ସେଇଠି ବସିକି ପକା, ବସିକି ପକା, ଏମିତି ପକେଇ ଦିଅ। ନମ ନାରାୟଣାୟ ନମ ନାରାୟଣାୟ। ମୁଖେ ଚ ଶିବାୟ ନମ ଶିବାୟ। ଗଣେ ନାରାୟଣ ରୁଦ୍ରେ ଅମ୍ବେ ଅମ୍ବାଳିକା ନମ ସରସ୍ୱତୀ ଚାମୁଣ୍ଡ ବାସିନୀ ଅଭୟ ବରଦାୟିନୀ ନମ ଅମ୍ବିକା ଦେବୀ ନମ ଅମ୍ବିକା ଦେବୀ। ଏଇ ସୂର୍ଯ୍ୟಂ ସହସ୍ରାଂଶୁ ତେଜରାଶି ଜଗତ୍ପତି ଅନୁକମ୍ପା ଭକ୍ତಂ ଗୃହଣାಂ ଦିବାକର ନମ ଶଙ୍କରାତ୍ମା ବିରଞ୍ଚି ନାରାୟଣାୟ ନମ ବିରଞ୍ଚି ନାରାୟଣାୟ। ଅତ୍ରାଗଚ୍ଛ। ଓಂ ନମୋ ପଞ୍ଚଦେବତାଭ୍ୟಂ ନଡ଼ିଆ ଉପରକୁ ପକେଇ ଆସନಂ ଦଦାମି ତଦସ୍ୱଃ। ପଞ୍ଚଦେବତାଭ୍ୟಂ ପାଦ୍ୟେ ପାଦାସନಂ ନମଃ। ପଞ୍ଚଦେବତାଭ୍ୟಂ ଅର୍ଘ୍ୟ ଅର୍ଘ୍ୟಂ ଦଦାମି ତଦସ୍ୱଃ। ଓಂ ପଞ୍ଚଦେବତାଭ୍ୟಂ ହୃଦି ଗନ୍ଧୋ ନମଃ ସିନ୍ଦୁରାଧି ବିନିଯୋଗୋ। ଓಂ ପଞ୍ଚଦେବତାଭ୍ୟಂ ଶିରସେ ପୁଷ୍ପାଣି ଔଷଧଃ। ଓಂ ପଞ୍ଚଦେବତାଭ୍ୟಂ ଧୂପಂ ସୁଧାୟ ନମଃ, ଦୀପಂ ସୁଧାୟ ନମଃ। ଦୀକ୍ଷଣಂ ପ୍ରକ୍ଷଣಂ ଚୈବ ତାरणं ଚାବଗୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରା ପରಂ କୁର୍ଦ୍ୟାଣି ନମଃ। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗାୟ ନମଃ, ବର୍ଗାୟ ନମଃ, ମଧ୍ୟ ମହାଲକ୍ଷ୍ମୀ ଦେବ୍ୟై ନମଃ। ପଞ୍ଚଦେବତାଭ୍ୟಂ ନୈବେଦ୍ୟାନ୍ତେ ସୁଧାୟ ନମଃ। ନୈବେଦ୍ୟାନ୍ତେ ପ୍ରତି ଆଚମନାର୍ଥେ ସୁଧାୟ ନମଃ। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ପଞ୍ଚଦେବତାଭ୍ୟಂ ତବ ଚରଣାରବିନ୍ଦେ ଦୁବାବଦରିଖ୍ୟାତ ପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟାମି ନମଃ। ପ୍ରଥମ ଅଧ୍ୟାୟ। ଅଖିଳ ବ୍ରହ୍ମାଣ୍ଡପତି ହେ ଜୀବନ ସ୍ୱାମୀ, ଅନନ୍ତ ନାମରେ ଅନ୍ଧ କେଉଁ ପାରେ ଜାଣି, ଆଦି ଅନାଦି କାରଣ ପ୍ରଭୁ ନାରାୟଣ, ଆରାଧଇ ତୁମ ପାଦ କର ହେ ତାରଣ। ଈଶ ତୁମେ ଜଗତରେ ଆତ୍ମା ରୂପେ ରହି, କ୍ଷଣ କରଇ ଦୟା କର ଭାବଗ୍ରାହୀ। ଉମାପତି ତୁମ ନାମ ସଦା କାଳେ ଜପି, ଉର୍ଦ୍ଧ୍ୱ ଲୋକ ଯାଏ ଧ୍ୱନି ଯାଉଅଛି ବ୍ୟାପି। ଭୟାର୍ତ ହୋଇନ ସତ୍ୟ କରିଲେ ବଖାଣ, ଭାଗହୀନ କନ୍ୟା ତୁମ ଅନ୍ତର୍ସତ୍ୟ ଜାଣ। ମରମରେ କେଉଁ ଅଗ୍ନି ଲଗାଇଲା ଦୁଃଖେ, ଯେମନ୍ତ ଚଳି ଉଠଇ କାର୍ବାସର ଗଦା, ଯୋଗ୍ୟ ନୁହେଁ ରହିବାକୁ ରାଜପୁରେ ସଦା। ରକ୍ଷା ନ କରି କନ୍ୟାକୁ ବଧ କର ନେଇ, ରକ୍ତାକ୍ତ ଲୋଚନ ରାଜା କ୍ରୋଧେ ବାକ୍ୟ ବହି। ଧର୍ମ ଲକ୍ଷ୍ୟ ରଖି ମନ୍ତ୍ରୀ ବୋଲଇ ବଚନ, ଲଜ୍ଜା ହେବ ଶିଶୁପୁତ୍ର କରିଲେ ନିଧନ। ଶରଣ ଦେଇ ରଖନ୍ତୁ 10 ମାସ ଦିନ, ଶିର କାଟିବେ ଗର୍ଭରୁ ଲଭିଲେ ଜନମ। ସତ୍ୟ କଥା ବୋଲି ରାଜା ବ୍ୟାଘ୍ରେ ଆଦେଶିଲେ। ସଂଖ୍ୟା କେ କହିବ ବନ୍ଦୀ ଦୁଃଖ ବୋଲେ, ଷଡ଼ ମାସ ଗତେ ଯଉଁ ସପ୍ତ ମାସ ହେଲା। ସ୍ୱାଦ ଦ୍ରବ୍ୟ ଗୋପନରେ ଦାସୀ ପରସିଲା, ହକାରି କହିବ କିସ ଗର୍ଭର ବେଦନା। ହନ୍ତସନ୍ତ ହେବା କଥା କର୍ମେ ଅଛି ସିନା, ବୁଦ୍ଧିହୀନ ରାଜା ମତେ ଏତେ ଦଣ୍ଡ ଦେଲେ। ଖେପିବାକୁ ଦେଇଥାତା ରଖିବୁ କି ହେଳେ, ହେଳା ତେଜି ନାରାୟଣ ମତେ ରକ୍ଷା କର। ହରିଣୀକୁ ରଖିଥିଲେ କାନନ ମଧ୍ୟରେ, 4.5 ମାସ ଯଉଁ ହୋଇଲା ପୂରଣ। ସନ୍ତର୍ପଣେ ଗର୍ଭ କଷ୍ଟ ନ ସହଇ ଜାଣ, ଶୂନ୍ୟରୁ କୌପୁନି ଏକ କଦଳୀ ପଡ଼ିଲା। ଶୂନ୍ୟ ବାଣୀ ହେଲା ଜମା ଗର୍ଭରୁ ଖେପିଲା। ସନ୍ଧ୍ୟା ପରେ ନିଶା କାଳ କଲା ଗରଜନ, ସଙ୍କଟାପନ୍ନ କାଳରେ ପ୍ରଭୁ ହେଲେ ଜନ୍ମ। ଶୂନ୍ୟ ମାର୍ଗେ ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଶେଷ ହୋଇଲା ରଜନୀ ପ୍ରବେଶୀ ରାଜନ। ହେ ଲାଞ୍ଛନା ବାକ୍ୟ କହିଲେ ଝିଅ ମୋର ଶୁଣ, ଲୁଣ୍ଠନ କରି କରି ଖାଇଲୁ ଗର୍ଭର ସନ୍ତାନ, ରକ୍ଷା ନାହିଁ ନିଶ୍ଚୟ ତୋର ଜଙ୍ଗଲରେ ବାସ। ରାଜା ଆଦେଶ ନିମିତ୍ତ ପାଳିଲା ବିଶେଷ। ଯାତନା ପାଇ କାନନେ କନ୍ୟା କାନ୍ଦେ ବସି, ଯାଚଙ୍ଗା ପଣରେ ପ୍ରଭୁ ପ୍ରବେଶିଲେ ଆସି। ଆରେ ମୁହିଁ ତୋର ପୁଅ ଅଟେ, ତୁହି ମୋ ଜନନୀ। ମାୟା ରୂପେ କ୍ଷୀରପାନ କଲେ ଚକ୍ରପାଣି। ଭୋଜ୍ୟ ଦ୍ରବ୍ୟ ଦେଇ ପ୍ରଭୁ ମାୟାର ନଗର ଭରି ଦେଇ ଚାଲିଗଲେ ମନ୍ତ୍ରୀବର ପୁର। ବୈଷ୍ଣବ ମାୟାରେ ପ୍ରଭୁ ତାର ପୁତ୍ର ମାରି ବୋବାଳି ଛାଡ଼ି ରୋଦନ ମନ୍ତ୍ରୀ ପୁତ୍ର ଧରି ଫକୀର ରୂପରେ ପ୍ରଭୁ ହୋଇଲେ ପ୍ରବେଶ। ଫଳପ୍ରଦ ହେବ ଶିରିଣୀ ପୂଜିଲେ ବିଶେଷ। ପୁତ୍ର ବଞ୍ଚିବା କଥାକୁ ଶୁଣି ମନ୍ତ୍ରୀବର ପୂଜା ମାନସିକ କଲେ ଆନନ୍ଦ ମନରେ। ନିର୍ଜୀବ କୁମର ଯୋଉ ଲଭିଲା ଜୀବନ, ନିର୍ବିକାରେ ଚିତେ ପୂଜା କଲେ ନାରାୟଣ। ଧରି ଚିଠି ଶିରିଣୀକୁ ରାଜା ପାଶେ ଗଲେ, ଧରଣୀପତି ଶିରିଣୀ ଫେରାଇ ନ ଦେଲେ। ଦୁରିଦିନ କରି ମନ୍ତ୍ରୀ ଫେରି ନ ଆସିଲେ, ଦ୍ୱନ୍ଦ୍ୱ କଲେ ନାରାୟଣ ଗଗନରେ ଭଲେ। ଗାଡ଼ି ଧରି ବ୍ୟାଘ୍ରମାନେ କରିଲେ ଉତ୍ପାତ, ଥକାଏ ସୈନ୍ୟ ଧରି ରାଜା ମନ୍ତ୍ରୀ ସାତ। ମୁରି ଭେରି ବଜାଇନ କାନନ ମଧ୍ୟରେ, ତୁଙ୍ଗରାଜି ପ୍ରସାଦକୁ ଦେଖିଲେ ନେତ୍ରରେ। ନିର୍ମାଣିଛି କିଏ ବୋଲି ଖଜଣା ମାଗିଲେ, ନିରାଶ୍ରୟ ସାହା ଯଦି ପ୍ରଭୁଙ୍କୁ ଡାକିଲେ। ଢୁକିଲେ ମୁହୂର୍ତ୍ତ ମଧ୍ୟେ ବାଳକ ରୂପରେ, ଢୋଲ ବାଜିଲା ସଂଗ୍ରାମ ଲାଗିଗଲା କରେ। ଡଗର ସୈନ୍ୟ ଯୋଉ ମରଣ ଲଭିଲା, ଡେରା ଭାଙ୍ଗି ରାଜା ମନ୍ତ୍ରୀ ପଳାୟନ ଗଲେ। ଗୌରେଇ ଜାଣିଗଲେ ପ୍ରଭୁ ସତ୍ୟପୀର, ଠକି ରାଜା ଚାଲିଗଲେ ମୋ ପୂଜା ପ୍ରଚାର। ଟୋପି ମୁଣ୍ଡେ କାଖେ ଖୋଲି ଫକୀର ରୂପରେ ଟାଉ ଟାଉ କହୁଛନ୍ତି ଶୁଣ ବାବୁ ଧୀରେ। ଝଗଡ଼ାରେ ସୈନ୍ୟ ତୋର କାହିଁ ଗଲେ କହ, ଜୁରି ପଛ କଥା ରାଜା ହୃଦୟ ଉଠେ କୋହ। ଜୀବନ ପାଇବ ତୋର ଲକ୍ଷାଧିକ ସୈନ୍ୟ, ଯାକ ଜମକରେ ପୂଜା ଦେବୁ ନାରାୟଣ। ଛୋଟ ମୁହେଁ ବଡ଼ କଥା ରାଜନ କହିଲେ, ଚନ୍ଦନ କରିଣ ରୂପ ଦେଖାନ୍ତୁ କହିଲେ। ବିଚିତ୍ର ଅପୂର୍ବ ରୂପ ଚତୁର୍ଭୁଜ ଧରି, ଚନ୍ଦ୍ର ଅବା ବିରାଜଇ ଯେ ସାଗରେ ବାରି। ଘନେ ଯେପରି ବିଜୁଳି ଖେଳି ଖେଳି ଯାଏ, ଘନ ଘନ ପ୍ରକମ୍ପିତ ରାଜା ମନ୍ତ୍ରୀ ହୁଏ। ଗୋସାଇ ମୁଁ ମାନସିକ କରିଲି ବହନ, ମଧୁମ ଶର୍କରା ରମ୍ଭା କରିବି ପ୍ରଦାନ। ଭଗବତୀ ନାରାୟଣ ସୈନ୍ୟ ବଞ୍ଚାଇଲେ, ଭରତରେ ସାହା ଯଦି ପଦାର୍ପଣ କଲେ। କ୍ରୋଧାନ୍ତ ରାଜାର ମନ ହୋଇଗଲା ଥୟ, କିନ୍ତୁ ଛାଡ଼ି ରାଜା ପୂଜା କଲେ ଦୟାମୟ। ମୋଜଶୀଳ ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଓଙ୍କାର ଉଚାରି ରାଜା କରିଲେ ପ୍ରଣାମ। ଏକତ୍ରୀକରଣ କରି ହିନ୍ଦୁ ମୁସଲମାନ ଏକାଗ୍ର ଚିତ୍ତରେ ପୂଜା କଲେ ସମର୍ପଣ। ଉପକରଣ ଯୋଗାଡ଼ି ଏକ ମନେ ବସି ପୂଜା ଘରେ ପୂଜା କଲେ ବୈକୁଣ୍ଠର ଶଶୀ। ଈଶାନ ଗଣେଶ ସୂର୍ଯ୍ୟ ଗୌରୀ ସହିତ ଇଷ୍ଟଦେବ ନାରାୟଣ ପାଦେ ରଖି ଚିତ୍ତ। ବ୍ରାହ୍ମଣ ଚଣ୍ଡାଳରେ ଶିରିଣୀ ବାଣ୍ଟିଲେ, ଆତ୍ରତ୍ରାଣ ବୀର ନାମ ପ୍ରଚାର କରିଲେ। ଅଷ୍ଟାଙ୍ଗ ପ୍ରଣାମ କରି ବୋଲେ ଦୟାନିଧି, ଅତୁଲ୍ୟ ଯେ କବି କର୍ଣ୍ଣ ଜ୍ଞାନର ବାରିଧି। ଅଠାରୁ ବର୍ଣ୍ଣମାଳା ସମାପ୍ତ ପର୍ଯ୍ୟନ୍ତ ଧାରେ ରଚି ପାଲା କଲି ସମାପନ। ଏହିପରି ଯେତେ ପାଲା ଅପୂର୍ବ କାହାଣୀ, ଭବିଷ୍ୟ ପୁରାଣ ଉକ୍ତ କହେ ବ୍ରହ୍ମମୁନି। ଭକ୍ତିରେ ରହିଲେ ଅନ୍ଧ ପାଏ ଚକ୍ଷୁଦାନ, ଧନୀ ଶୁଣିଲେ ସେଉ ହୁଏ ଧନବାନ। ଅପୁତ୍ରିକ ପୂଜା କଲେ ହୁଏ ପୁତ୍ର ତାର, ସଙ୍କଟରେ ରଖିଥାନ୍ତି ପ୍ରଭୁ ଚକ୍ରଧର। ହରି ବୋଲ ହୁଳ ହୁଳି ଦିଅ ସଭାଜନେ, କବି କର୍ଣ୍ଣ ବୀର ନିରବିମତି ବ୍ରହ୍ମମତି ବ୍ରହ୍ମ ଦୋଷ ନ ବିଦ୍ୟତେ। ଡାକ ସମସ୍ତିକି ପୁଷ୍ପାଞ୍ଜଳି ଦବା।
ହଁ, ଆସ ସମସ୍ତେ ପୁଷ୍ପାଞ୍ଜଳି ଦେବା, ଆସ ସମସ୍ତେ।
ଦେବ ଏକାଙ୍ଗ ଭକ୍ତି ଲକ୍ଷଣ ପୁରାଣର ଭାବ, ଐଶ୍ୱର୍ଯ୍ୟ କରୁଛ ଦାନ ବ୍ରହ୍ମାଣ୍ଡ ଠାକୁର। ଓଙ୍କାର ମନ୍ତ୍ରରେ ତୁମେ ସର୍ବଦା ଆଧାର, ଔଷଧ ପରାୟ ତୁମ କୈବଲ୍ୟ କଣିକା। ଅଦତ କଣ ଦମନ କର ଗିରି ଟେକା, କମଳାକାନ୍ତ ଜନମ ପାଲାର ବିଧାନ। କରିବାକୁ ଅନୁବାଦ ବଳି ଅଛି ମନ, ଫଳ ପ୍ରମାସିତ ଦିନେ ବୈକୁଣ୍ଠର ପୁରେ ବେଦ ବହି ନାମ ଗାଇ ପ୍ରବେଶିଲେ ଧୀରେ। ଗରୁଡ଼ ବାହନ ପ୍ରଭୁ ଶୁଣନ୍ତୁ ମୋ କଥା, ଗତି କରେ ନିମ୍ନ ସ୍ଥାନେ ଧର୍ମର ବ୍ୟବସ୍ଥା। ଘଟଣା ହୋଇଛି ହିନ୍ଦୁ ମୁସଲମାନ ମଧ୍ୟେ, ଘଟ ସୁନ୍ଦର ମୀମାଂସା କର ଏ ବିବାଦେ। ଉଣା ହୋଇବ ନୋହିଲେ ସଂସାରର ଧର୍ମ, ଚିନ୍ତା କଲେ ମତେ ଜନ୍ମେ ନେବେ ନାରାୟଣ। ଛତ୍ରପତି ଏକ ବାପା ନାମ ମତ୍ୟପୁରେ, ଛତ୍ର ଛାୟା ତଳେ ରଖେ ପ୍ରଜାଙ୍କୁ ତାଙ୍କର। ଜଗତରେ ସାରା ରାଜ୍ୟ ଅପୂର୍ବତା ନାମ।
ଏଇଠି ଏଇଠି ଏଇ ଆଡ଼େ ମାଉସୀ। ଏଇଠି।
ଆଉ ଛୁଆର ଆଗୁଆ ଗଲା।
ଛୁଆର ମା ବାପା ଯାଇଛି ବୋଧେ।
ଡାକୁନ ଦେଖୁ, ସେ ନହେଲେ କେତେ କଣ?
ନାଇଁ, ଅଛି ଅଛି, ମୁଁ କହିଲି ଛୁଆକୁ ଧରିକି ଆସିବ ଭାଇନା।
ନାଇଁ ନାଇଁ, ଆଗ ପୁଷ୍ପାଞ୍ଜଳି। ତମେ ଧଇଲ ଧର।
ସବୁ ଗୋଟେ ଥର ଭାଇନା।
ହଁ। ଓಂ ବିଘ୍ନୋଦ୍ଭାନ୍ତ ନିବାରଣ ଏକତରଣୀ ବିଘ୍ନାଟପି ହବ୍ୟବା ବିଘ୍ନ ଗଳାଦି କୁଳମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନାମ୍ବୁଜେ ବ୍ୟାଳାଦି ବିଘ୍ନಂ ଗଙ୍ଗଂ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର ପାବକ। ନମ ଗଣପତये ନମ ଗଣପତये। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ପ୍ରଯୁକ୍ତା ନବଘନ ରୁଚିର ଚାଗ୍ର ଭଦ୍ରାୟ ବାମ ଭାଗେ ରଥ ରଥ ଚୂର୍ଣ୍ଣಂ ବ୍ରହ୍ମଦାରୁ ସ୍ମରାମି। ନମ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନାରାୟଣାୟ। ତବ ଚରଣାରବିନ୍ଦେ ଦୁବାବଦ୍ରିଖ୍ୟାତ ପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟାମି ନମଃ। ହେ ଅକର୍ମ କର୍ମଦାୟକ ନମ ଶିବାୟ। ମତ୍ପାପ ଜ୍ୱଳା ଦହନା ହେ ଶମ୍ଭୁ ଦାରିଦ୍ର ଦୁଃଖ ଦହନା ବୃଷବାଧିରୂଢ଼ ନୈମିତ ବ୍ୟାଘ୍ରୀ କମଳେ ନମ ଶିବାୟ ନମ ଶିବାୟ। ତବ ଚରଣାରବିନ୍ଦେ ଦୁବାବଦ୍ରିଖ୍ୟାତ ପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟାମି ନମଃ। ଓಂ କାଳୀ କରାଳ ବଦନୀ ଘୋର ମୁକ୍ତ କେଶୀ ଚତୁର୍ଭୁଜା କାଳିକା ଓಂ ଆରି ଶିଖି ବାହିନୀ ଭଗବତୀ ମା ମହିଷାସୁରମର୍ଦିନୀ ମା ସିଂହାସନୀ ସାର୍ଥକ ମା ଭକ୍ତା ଜନ ତାରିଣୀ ଶୋଭିତ ମା ଚଳ ବାସିନୀ ମା ଚଣ୍ଡମୁଣ୍ଡ ଦର୍ପଦଳିନୀ ଅମ୍ବିକା ଦେବୀ ତବ ଚରଣ ସବୁ ଦୁବା।
ସମସ୍ତେ ସେଇଠି ମୁଣ୍ଡିଆ। ମତେ କୁଦନି।
ଓମ୍ ଓମ୍ ନମ ପୁନରପି ପୁନର୍ଧାୟ ପୁନର୍ବସୁ ଜୀବିତାୟ ପୂର୍ଣ୍ଣ କାମ ପ୍ରଦାନାର୍ଥେ ପୂର୍ଣ୍ଣବେ ନମଃ। ଆଉ ଫୋନ କରୁ କାଲି ତ ପୁଣି ତ କାଲି ରଙ୍ଗ ଆସିବ, ପଇସା ଦିଅ। କାଲୁ ଆଲୁ କେତେ କଣ, କାହିଁ ଏତେ କାଲୁ ଆଲୁ?
ଅନଉଛି ନା ଶୁଣିକି, ନା ଶୁଣିକି ଅନଉଛି। ମାମୁଁ କାଟି।
ଏବେ ଟେଷ୍ଟ କଲୁନୁ, ଲୁଣ ଲଣା କେ ଜାଣିବା କେମିତି? ଆଗ ଟେଷ୍ଟ କର।
ତମେ କରିଥିବ, ପୁଣି ଟେଷ୍ଟ ହେଇନଥିବ। ନାଇଁ ବା, ପତି ଆସିବାକୁ ଛାଡ଼ିବେ ତ। ତାକୁ କାଲି ଫୋନ କରିନା।
ମାମା, ଏଇଥିରେ।
କଣ ସେଥିରେ କଣ ଦବୁ?
ଏଥିରେ କଣ ଡାଲି? ହଁ। ରୁହ ଦୀପାନି, ବସ।
ହଁ, ତୁ ଏଇଥିରେ ଖାଇବୁ।
ଏଇ ପିଲାଟି ସେଦିନ ଅବଢା ଖାଇଥିଲା, ଆଜି ଭୋଜି ଖାଇବାକୁ ଆଇଛି। ତାକୁ ଲାଜ ଲାଗୁଛି ତ ସେଥି ଯୋଗୁ। ହଁ, ବସ।
ତୁ କାଇଁ ଖୋଲି ପକଉଲୁ ବେ?
ପୋଟଳଟା ହେଲେ ଦେଇଥାନ୍ତୁ।
ଆଉ ଗୋଟେ ଥର ତ ଦେବି, ଦେବିଟି ଦେବି ତତେ।
ମତେ ହେଲେ ପୋଟଳ ଦବୁ, ଖାଇଯା।
ଖାଇବୁ ହାତରେ ଟି ଗୁଡି କହିଦବ।
ମତେ ହେଲେ ପୋଟଳ ଦିଅ, ଆଉ କିଛି ଦିଅନି। ପୋଟଳ ଖାଇ ବୋଲି ହିଁ ବଇଛି। ଯାହାର ଖାଇବାର ଅଛି ଆସ।
ଖିଆଟା ମତେ ବହୁତ ବଢିଆ ଲାଗେ, ପସନ୍ଦ। ଯେତେବେଳେ ସତରେ ଯାହା ଅଛି ଯେତେବେଳେ ଆଉ ସତ କଥା।
ଖାଲି ପୋଟଳ ପୋଟଳ ଦେ।
ଆଉ ଆଳୁ କି ଖାଇବ?
ଆଳୁ ମୁଁ ଖାଇବିନି, ଡାଇବେଟିସ୍। ଦେଲୁ, ମୁଁ ଛଣା ପୋଟଳ ଖାଇବି ବୋଲି ବଇଥିଲି, ମୋତେ ଖୁଆଇଦେଲିନି, କହିଲେ ବୋଉ ପୂଜା ହବ।
ଛଣା ପୋଟଳ।
ଛଣା ପୋଟଳ।
ନାଇଁ ବେ, ଠିକ ଟାଇମରେ ଆଇଛି ତତେ ଜଲ୍ଦି।
ଆଉ ଆସିଲେନି ତ 11ଟା ହେଲେ ଆଉ ଆସେ। ମୁଁ ଆସିବି ବୋଲି ମାମୁଁ କହିଲେନି ଆଉ 2 4 ଜଣ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି ପୂର୍ଣ୍ଣମରେ ଏକୋଇଶିଆ ଥିଲା, ବହୁତ ସାରା ମସ୍ତି ମଜାକ ସବୁ ହେଇଛି। ତ ଏକୋଇଶିଆ ସରିଗଲା। ପରର ଅବସ୍ଥା।
ଏଇଟା ହେଉଛି ଭୋଜି ପରର ଅବସ୍ଥା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ please like, share and subscribe ନିଶ୍ଚୟ କରିଦେବେ। Thank you for watching.